ମହେନ୍ଦ୍ର ପରିଡ଼ା, CPIML liberation ରାଜ୍ୟ କମିଟି ସଦସ୍ୟ।
କ'ଣ ସମସ୍ୟା ନେଇକି ଆଜି ଆସିଛନ୍ତି ରାୟଗଡ଼ାକୁ?
ଆପଣ ଦେଖନ୍ତୁ, ଆପଣଙ୍କ ରାୟଗଡ଼ା ଜିଲ୍ଲାର ଗୁଣୁପୁର ସବ୍ ଡିଭିଜନର ଅନ୍ତର୍ଗତ ପୁଟାସିଂ ଗ୍ରାମ ପଞ୍ଚାୟତ ଯେଉଁ ପ୍ରେଜେଣ୍ଟ ରହିଛି, ଯେଉଁଟାକି ଇଲିଗାଲ ଭାବରେ ଗୁଡ଼ା ତଇକୁରାରେ ରାଜ୍ୟ ସରକାର ପ୍ରତିଷ୍ଠା କରିଛନ୍ତି ବା ଜିଲ୍ଲା ପ୍ରଶାସନ ତାକୁ ପ୍ରତିଷ୍ଠା କରିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓରିଜିନାଲ ପୁଟାସିଂ ଯେଉଁ ରେଭିନ୍ୟୁ ଭିଲେଜ ରହିଛି, ସେଠାରେ ପଞ୍ଚାୟତ ଅଫିସ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ନିୟମ ମୁତାବକ ରାଜସ୍ୱ ଗ୍ରାମରେ ହେବା କଥା। ପୁଟାସିଂ ରାଜସ୍ୱ ଗ୍ରାମ ହୋଇଥିଲେ ମଧ୍ୟ ସେହି ଗାଁରେ ପୁଟାସିଂର ପଞ୍ଚାୟତ ଅଫିସ କାର୍ଯ୍ୟ କରୁନାହିଁ, ଯେଉଁଟା ଗୁଡ଼ା ତଇକୁରାରେ କାମ କରୁଛି। ଆମର ଦାବି ହେଉଛି ଯେ ସରକାର ବା ଜିଲ୍ଲା ପ୍ରଶାସନ ତୁରନ୍ତ ପୁଟାସିଂରେ ତାଙ୍କର ପଞ୍ଚାୟତ ହେଡ଼କ୍ୱାର୍ଟର ସ୍ଥାପନ କରିବା ପାଇଁ, ଏବେକାର ଯେଉଁଠି ରହିଛି ପଞ୍ଚାୟତ ଅଫିସ ସେଠୁ ସ୍ଥାନାନ୍ତରଣ କରିକିରି ସେଠି କରିବା ପାଇଁ ଏବଂ ପଞ୍ଚାୟତ ରାଜ ବିଭାଗର ନିୟମ ଅନୁସାରେ କରିବା ପାଇଁ। ଏବଂ ପୁଟାସିଂ ପଞ୍ଚାୟତ ଅଫିସ ତାଙ୍କ ଗାଁରେ ନଥିବା ଫଳରେ ବିଭିନ୍ନ ପ୍ରକାର ସରକାରଙ୍କର ସୁବିଧା ଯେଉଁ ଯୋଜନା ରହିଛି, ପାନୀୟ ଜଳ ଯୋଜନା ହେଉ, ଓଲ୍ଡ ଏଜ୍ ପେନ୍ସନ୍ ହେଉ, ନାରେଗାର କାମ ହେଉ ବା ଯେଉଁ ରେସନ କାର୍ଡ଼ ହେଉ, ଏ ବିଭିନ୍ନ ପ୍ରକାର ଯୋଜନା ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମର ଦାବି ହେଉଛି, ଗୋଟେ ପଞ୍ଚାୟତର ଅଧିବାସୀମାନଙ୍କୁ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ କିଭଳି ଭାବରେ ଆକୁ ସେ ଲୋକମାନଙ୍କୁ ବଞ୍ଚିତ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ, ଆଜି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବୁ ଏବଂ ଦାବି କରିବାକୁ ଆସିଛୁ, ତୁରନ୍ତ ଏଠି ପଞ୍ଚାୟତ ଅଫିସ ପୁଟାସିଂରେ ସ୍ଥାପନ କରାଯାଉ। ଏବଂ ଆପଣ ଜାଣିବା ପାଇଁ ଆମେ କହି ରଖୁଛୁ ଆପଣଙ୍କ ମାଧ୍ୟମରେ ଯେ 15 ଦିନ ତଳେ କଣ୍ଟିନ୍ୟୁସ୍ ଭାବରେ ସେଠି ଲୋକମାନେ ଆନ୍ଦୋଳନ କରିବା ଫଳରେ ସେଠାକାର BDO, ସେଠାକାର ତହସିଲଦାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ୟାକୁ ଉପର ସ୍ତରକୁ ନେବୁ ଏବଂ ଆକୁ ଆପଣମାନଙ୍କୁ ଜଣାଇବୁ। କିନ୍ତୁ ଆଜି ଯାଏଁ 15-20 ଦିନ ବିତି ଯାଇଥିଲେ ମଧ୍ୟ ସେଠାକାର BDO କି ତହସିଲଦାର କୌଣସି ପ୍ରକାର ପ୍ରତିଶ୍ରୁତି ଯେଉଁ ଆଣିଥିଲେ ତାହା ଲୋକମାନଙ୍କୁ ଫେରେଇ ନାହାନ୍ତି ବା ଲୋକମାନଙ୍କୁ ଯାଇକି ଭେଟିକିରି ଏହା କରାଗଲା ତାହା କହିନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ପାଖକୁ। ଜିଲ୍ଲାପାଳ ଯଦି ଏହାପରେ କୌଣସି ପଦକ୍ଷେପ ନ ନେବେ, ତାହେଲେ ରାଜ୍ୟ ସ୍ତରରେ ଆମେ ପଞ୍ଚାୟତରାଜ ମନ୍ତ୍ରୀ, ପଞ୍ଚାୟତରାଜ ସଚିବ ତାଙ୍କୁ ଜଣେଇବୁ ଏବଂ ଏ ଆନ୍ଦୋଳନକୁ ଲୋକାଲ ଅଞ୍ଚଳରେ ବ୍ୟାପକ କରିବୁ। ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।